ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଅନାଥ କୁକୁଡ଼ା ଛୁଆ ରହୁଥିଲେ। ସେ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶିଆଳ ରହୁଥିଲା। ଦିନେ ଶିଆଳ କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ଗୋଡ଼ାଇଲା।
ଆରେ ମିକି, ଶୀଘ୍ର ଶୀଘ୍ର ଦୌଡ଼େ, ନହେଲେ ଏ ଶିଆଳ ଆମକୁ ମାରି ଖାଇଯିବ। ଦିଦି, ଦିଦି, ମୁଁ ଆଉ ଦୌଡ଼ି ପାରିବିନି, ମୋ ପାଦ ବହୁତ ଜୋରେ କାଟିଲାଣି। ମିକି, ଆଉ ଟିକେ ଚେଷ୍ଟା କର, ମୋ ଭଉଣୀଟା ପରା। ନହେଲେ ଶିଆଳ ଆମ ପାଖକୁ ଆସିଯିବ। ଶିଆଳ ପହଞ୍ଚିବା ପୂର୍ବରୁ ଆମକୁ ଆରପଟ ଜଙ୍ଗଲକୁ ଯିବାକୁ ପଡ଼ିବ।
ଏମିତି କୁକୁଡ଼ା ଛୁଆ ଦୁଇ ଜଣ ଦୌଡ଼ି ଦୌଡ଼ି ଯାଇ ନଦୀ ପାଖରେ ପହଞ୍ଚିଗଲେ।
ଦିଦି, ଦେଖ ନା, ନଦୀରେ ବହୁତ ପାଣି, ଆମେ ଆରପଟକୁ କେମିତି ଯିବା? ମିକି, ତୁ ଡରେ ନା, ମୁଁ କିଛି ଗୋଟେ କରୁଛି।
ଆରେ ରହ ରହ କୁକୁଡ଼ା ଛୁଆ, କୁଆଡ଼େ ଯାଉଛ? ଏବେ ଦେଖିବି ତୁମେ ମାନେ କେମିତି ମୋ କବଳରୁ ବଞ୍ଚିବ। ଆଜି ତ ମୁଁ ତୁମମାନଙ୍କୁ ଖାଇକି ରହିବି।
ଦିଦି, ଶୀଘ୍ର କିଛି ଗୋଟେ କରେ, ମତେ ବହୁତ ଡର ଲାଗୁଛି। ଶିଆଳ ଆମ ପାଖାପାଖି ପହଞ୍ଚିଗଲାଣି। ଆରେ ମିକି, ଦେଖେ, ସେ ପାଣିରେ ଗୋଟେ ଡଙ୍ଗା ଅଛି। ଶୀଘ୍ର ଉଡ଼ିକି ସେ ଡଙ୍ଗା ପାଖକୁ ଚାଲେ। ନାଇଁ ନାଇଁ ଦିଦି, ମତେ ବହୁତ ଡର ଲାଗୁଛି। ମୁଁ ଯଦି ନଦୀ ପାଣିରେ ପଡ଼ିଯିବି, ତାହେଲେ ନଦୀ ପାଣିରେ ମୁଁ ଭାସିଯିବି। ଆରେ ମିକି, ତୁ ଡରେ ନା, ମୁଁ ଅଛି ନା, କିଛି ହବନି। ଦେଖେ, ଶିଆଳ ଆମ ପାଖାପାଖି ପହଞ୍ଚିଗଲାଣି, ଆମକୁ ମାରି ଖାଇଯିବ।
ଏମିତି କହି ଦୁଇ ଭଉଣୀ ଡଙ୍ଗା ଉପରେ ଯାଇ ବସିଲେ।
ଆରେ ରହ ରହ କୁକୁଡ଼ା ଛୁଆ, କୁଆଡ଼େ ଯାଉଛ? ତମେ ସିନା ଆଜି ମୋ କବଳରୁ ଖସିଗଲ, ମୁଁ ତୁମମାନଙ୍କୁ ଦିନେ ନା ଦିନେ ମାରି ଖାଇଦେବି। ହେଲେ ତମେ ଦୁଇ ଜଣ ଯଦି ନଦୀ ପାଣିରୁ ମୋ ପାଖକୁ ଆସିବ, ତାହେଲେ ମୁଁ ତୁମମାନଙ୍କୁ ଛାଡ଼ିଦେବି।
ହଁ ହଁ, ଆମେ ଜାଣିଛୁ ତୁ କେମିତିକା ଦୁଷ୍ଟ ଶିଆଳ।
ଏମିତି କହି କୁକୁଡ଼ା ଛୁଆ ନଦୀ ପାର ହୋଇ ଆରପଟ ଜଙ୍ଗଲକୁ ଚାଲିଗଲେ।
ଆରେ କୁକୁଡ଼ା ଛୁଆ, ତୁମେ ଦୁଇ ଜଣ ତ ଏ ଜଙ୍ଗଲର ନୁହଁ। ଛୋଟ ଛୁଆ ଦୁଇ ଜଣ ଏମିତି ଜଙ୍ଗଲରେ କାହିଁକି ଏକୁଟିଆ ବୁଲୁଛ? ତମ ବାପା ମା କୁଆଡ଼େ ଗଲେ? ଚଢ଼େଇ ଆଣ୍ଟି, ଆମର ବାପା ମା ନାହାନ୍ତି, ଆମେ ଦୁଇ ଜଣ ଅନାଥ। ଆମକୁ ଏକୁଟିଆ ଦେଖି ଶିଆଳ ଆମକୁ ଖାଇବାକୁ ଆସିଥିଲା। ଆମେ ଜୀବନ ବଞ୍ଚାଇ ଏ ଜଙ୍ଗଲକୁ ପଳେଇ ଆସିଲୁ। ଆରେ ପିଲାମାନେ, ତମେ ଜମାରୁ ଡର ନାହିଁ। ଆଜିଠାରୁ ତମେ ଦୁଇ ଜଣ ମୋ ପାଖରେ ରହିବ। ଏମିତିରେ ବି ମୁଁ ଏକୁଟିଆ ରହୁଛି, ଆମେ ସମସ୍ତେ ମିଶିକି ରହିବା।
ଏମିତି କୁକୁଡ଼ା ଛୁଆ ଦୁଇ ଜଣ ଚଢ଼େଇ ଘରେ ଖୁସିରେ ରହିଲେ। କିଛି ଦିନ ଗଲା। ଦିନେ ସେ ଜଙ୍ଗଲରେ ଶିଆଳକୁ ଦେଖି କୁକୁଡ଼ା ଛୁଆମାନେ ଡରିଗଲେ।
ଚଢ଼େଇ ଆଣ୍ଟି, ଚଢ଼େଇ ଆଣ୍ଟି, କୁଆଡ଼େ ଗଲ? ଆରେ ପିଲାମାନେ, କଣ ହେଲା? କାହିଁକି ଏମିତି ଡରି ଯାଇଛ? ଆଣ୍ଟି, ଜାଣିଛ, ଆମେ ଯୋଉ ଶିଆଳ କଥା ତୁମକୁ କହୁଥିଲୁ, ସେ ଜଙ୍ଗଲକୁ ଆସିଛି। କଣ ହେଲା? ସେ ଶିଆଳ ଏ ଜଙ୍ଗଲକୁ ଆସିଛି? ତାକୁ ପାନେ ଦବାକୁ ପଡ଼ିବ, ସେ ଯେମିତି କାହାକୁ ଆଉ ମାରିବା ପାଇଁ ଚେଷ୍ଟା କରିବନି। ତମେ ମାନେ ଜମାରୁ ହେଲେ ବ୍ୟସ୍ତ ହୁଅନି। ମୁଁ ଗୋଟେ ଉପାୟ ଚିନ୍ତା କରିଛି। ଆମ ଘରଠାରୁ କିଛି ଦୂରରେ ଗୋଟେ ବଡ଼ ଖାଲଟେ ଅଛି। ଆମେ ସେ ଖାଲ ଉପରେ ଘାସ ଆଉ ପତ୍ରରେ ଘୋଡ଼େଇ ଦେବା। ତୁମେ ଦୁଇ ଜଣ ଗାତର ସେ ପାଖରେ ଛିଡ଼ା ହବ। ଶିଆଳ ଯେମିତି ତୁମକୁ ଖାଇବା ପାଇଁ ତୁମମାନଙ୍କ ପାଖକୁ ଆସିବ, ଶିଆଳ ସେ ଖାଲରେ ପଡ଼ିଯିବ, ଆଉ ବାହାରି ପାରିବନି। ନା ନା ଚଢ଼େଇ ଆଣ୍ଟି, ଆମକୁ ଡର ଲାଗୁଛି। ସତରେ ଯଦି ଶିଆଳ ଆମକୁ ଖାଇଦବ? ଆରେ ପିଲାମାନେ, ତମେ ଏତେ ଡରୁଛ କାହିଁକି? ସେମିତି କିଛି ହବନି, ମୁଁ ତମ ସାଙ୍ଗରେ ଅଛି ପରା। ଦେଖିବ, ଶିଆଳ ଏତେ ବଡ଼ ଗାତରେ ପଡ଼ି ଆଉ ବାହାରକୁ ବାହାରି ପାରିବନି।
ଏମିତି ଚଢ଼େଇ ଆଉ କୁକୁଡ଼ା ଛୁଆ ଦୁଇ ଜଣ ସେ ଗାତ ଉପରେ ପତ୍ର ପକାଇ ଗାତକୁ ଘୋଡ଼େଇ ଦେଲେ।
ପିଲାମାନେ, ଆମ କାମ ତ ହେଇଗଲା, ଏବେ ଖାଲି ଶିଆଳ ଆସିବାକୁ ଅପେକ୍ଷା।
ତା ପରଦିନ ସକାଳୁ କୁକୁଡ଼ା ଛୁଆ ଦୁଇ ଜଣ ସେ ଗାତ ପାଖରେ ବସି କିଛି ଦାନା ଖାଉଥାନ୍ତି। ସେ ସମୟରେ ଶିଆଳ ସେଠାକୁ ଆସିଲା।
ଆରେ କୁକୁଡ଼ା ଛୁଆ ଦୁଇ ଜଣ, ତାହେଲେ ତମେ ଦୁଇ ଜଣ ଏଠି ବସିଛ? ତୁମମାନଙ୍କୁ ଆଜି ତ ମୁଁ ଖାଇକି ରହିବି।
ଦିଦି, ଦିଦି, ମତେ ବହୁତ ଡର ପାରିବନି।
ଶିଆଳ ଯେମିତି କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଗଲା, ସେ ଗାତ ଭିତରେ ଖସି ପଡ଼ିଲା। ଯେତେ ଚେଷ୍ଟା କଲେ ବି ଶିଆଳ ଆଉ ବାହାରକୁ ବାହାରି ପାରିଲାନି। ତାକୁ ଉଚିତ ଶାସ୍ତି ମିଳିଲା। କୁକୁଡ଼ା ଛୁଆ ଦୁଇ ଜଣ ଚଢ଼େଇ ଘରେ ଖୁସିରେ ରହିଲେ। ଗୋଟିଏ ଜଙ୍ଗଲରେ ବାଘଟିଏ ରହୁଥିଲା। ସେ ବୁଢ଼ା ହୋଇଯାଇଥିବାରୁ ଖାଇବା ଯୋଗାଡ଼ କରିପାରୁନଥିଲା। ବାଘ ମନରେ ଚିନ୍ତା କଲା,
ଆରେ, ମୁଁ 2 ଦିନ ହେଲା କିଛି ଖାଇନି। ଆଗ ଭଳି ଆଉ ଶିକାର ତ କରିପାରୁନି। ନା ନା ନା, ଏମିତି ହେଲେ ତ ମୁଁ ନ ଖାଇ ମରିଯିବି। ମତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ହଁ, ମନେ ପଡ଼ିଲା। ଶିଆଳକୁ ଯଦି ମୁଁ ମୋ ପାଖରେ ରଖିବି, ତାହେଲେ ସେ ମତେ ଶିକାର କରି ଆଣି ଖାଇବାକୁ ଦବ।
ଏମିତି ବାଘ ଶିଆଳକୁ ମୃତ୍ୟୁର ଭୟ ଦେଖାଇ ତା ପାଖରେ ରଖିଲା। ଶିଆଳ ପ୍ରତିଦିନ ଖାଇବା ଯୋଗାଡ଼ କରି ବାଘକୁ ଖାଇବାକୁ ଦଉଥିଲା। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ବାଘ କହିଲା,
ଆରେ ଶିଆଳ, ମତେ ଭାରି ଭୋକ ଲାଗିଲାଣି। ଯା, ଗୋଟେ ବତକ ନେଇ ଆସିବୁ। ଏ ଜଙ୍ଗଲର ପଶୁମାନଙ୍କୁ ଖାଇ ଖାଇ ମୋ ପାଟିର ସ୍ୱାଦ କମିଗଲାଣି।
ହଁ ବାଘ ମାମୁଁ, ତୁମେ ଟିକେ ଅପେକ୍ଷା କର, ମୁଁ ଯାଉଛି। ଲୋକମାନେ ରହିଥିବା ଗାଁକୁ ଯିବି, ସେଇଠି ସେମାନେ ବତକ ରଖିଥିବେ।
ଏମିତି ଶିଆଳ କିଛି ସମୟ ଯିବା ପରେ ଗୋଟିଏ ବତକ ଆଣି ବାଘକୁ ଖାଇବାକୁ ଦେଲା। ଶିଆଳ ମନରେ ଚିନ୍ତା କଲା,
ଆରେ, ଏ ବାଘ ତ ମତେ ତା ଗୋଲାମ କରିସାରିଲାଣି। ମୁଁ ଏ ବାଘ ପାଖରୁ କେମିତି ମୁକ୍ତି ପାଇବି? ହଁ, ମତେ ଗୋଟେ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ।
ଗୋଟିଏ ଦିନ ରାତିରେ ବାଘ କହିଲା,
ଆରେ ଶିଆଳ, ତୁ କୁଆଡ଼େ ଶୋଇପଇଲୁ?
ବାଘ ମାମୁଁ, କଣ କିଛି କାମ ଥିଲା?
ଆରେ ଶିଆଳ, ମୁଁ ଦେଖୁଛି ତୁ ତୋ କାମରେ ଢିଲା କରୁଛୁ। ମତେ ବହୁତ ଜୋରେ ଭୋକ ଲାଗିଲାଣି। ଯା ଯା, ଶୀଘ୍ର ଦିଟା ବତକ ନେଇ ଆସିବୁ।
ହଁ ବାଘ ମାମୁଁ, ମୁଁ ଯାଉଛି।
ଶିଆଳ ଏମିତି ଗାଁ ଆଡ଼କୁ ବତକ ଆଣିବା ପାଇଁ ଗଲା। ଦେଖିଲା ଜଣେ ଲୋକ ବହୁତ ଗୁଡ଼ିଏ ବତକ ପାଳିଛି।
ଆରେ ବାଃ, ଏଠି ତ ବହୁତ ଗୁଡ଼ିଏ ବତକ ଅଛି। ମୁଁ ଯାଉଛି, ଗୋଟେ ବତକ ସେଥିରୁ ଖାଇଦେବି। ବାଘ ପାଇଁ ଯାହା ବି ଖାଇବା ନଉଛି, ସେଥିରୁ ଟିକେ ହେଲେ ଖାଇବା ମତେ ବାଘ ଦଉନି।
ଏମିତି କହି ଶିଆଳ ଯେମିତି ବତକମାନଙ୍କ ପାଖକୁ ଯାଇଛି, ବତକମାନେ ଜୋର ଜୋରେ ବୋବେଇବାକୁ ଲାଗିଲେ। ବତକମାନଙ୍କର ପାଟି ଶୁଣି ବତକମାନଙ୍କ ମାଲିକ ଆସିଲା।
ଆରେ ଶିଆଳ, ତୁ ତାହେଲେ ଆମ ଗାଁରୁ ବତକ ଚୋରି କରି ନେଉଛୁ? ରହ ରହ, ଆଜି ତତେ ଦଉଛି ପାନେ।
ଏମିତି କହି ଲୋକଟି ଶିଆଳକୁ ଗୋଟେ ଗଛରେ ବାନ୍ଧିଦେଲା।
ଶିଆଳ, ତୁ ଆଜି ଏଠି ବନ୍ଧା ହେଇଥା। କାଲି ସକାଳୁ ମୁଁ ଲୋକମାନଙ୍କୁ ଡାକି ଆଣିବି, ତାପରେ ତୋ କଥା ବୁଝାଯିବ।
ଏପଟେ ଶିଆଳର ଆସିବା ଡେରି ହେବାରୁ ବାଘ ବହୁ ଜୋରେ ରାଗିଗଲା।
ଏ ଶିଆଳ ଏତେ ଯାଏଁ କୁଆଡ଼େ ଗଲା? ଭୋକରେ ତ ମୋ ପେଟ ଜଳିଲାଣି। ଯାଏ ଦେଖେ ସେ ଶିଆଳ କୋଉଠି ଅଛି।
ତାପରେ ବାଘ ଗାଁ ଆଡ଼କୁ ଗଲା।
ଆରେ ଶିଆଳ, ତୋ ଜୀବନକୁ ଆଉ ତୋର ବୋଧେ ଲୋଭ ନାହିଁ। ନହେଲେ ତୁ ମୋ ପାଇଁ ଖାଇବା ନ ନେଇ ଏଠି କଣ କରୁଛୁ?
ଶିଆଳ ମନରେ ଚିନ୍ତା କଲା,
ଆଜି ଏ ବାଘ ମାମୁଁକୁ ପାନେ ଦେବି। ବାଘ ମାମୁଁ, ମୁଁ କଣ କରିବି? ମୁଁ ତ ତମ ପାଇଁ ବତକ ନେଇକି ବାହାରିଥିଲି, ହେଲେ ବତକ ରଖିଥିବା ଲୋକଟି ପରା ମତେ ଭୋଜି ଖାଇବା ପାଇଁ ନିମନ୍ତ୍ରଣ କରିଛି। ମୁଁ ମନା କଲାରୁ ମତେ ଏଠି ବାନ୍ଧିକି ରଖିଛି। ତାଙ୍କର କୁଆଡ଼େ କାଲି ଭୋଜିରେ ବତକ ମାଂସର ଝୋଳ କରିବେ।
ଆରେ ଶିଆଳ, ମତେ ତୁ ବୋକା ଭାବିଲୁ ନା କଣ?
ନା ନା ବାଘ ମାମୁଁ, ମୁଁ କାହିଁକି ତମକୁ ମିଛ କହିବି?
ଶିଆଳ, ମୁଁ କେବେ ହେଲେ ବତକ ମାଂସର ଝୋଳ ଖାଇନି। ମୁଁ ବି ତୋ ସାଙ୍ଗରେ ଭୋଜି ଖାଇବାକୁ ଯିବି।
ବାଘ ମାମୁଁ, ସେ ଲୋକଟା ପରା କହିଛି ଗୋଟିଏ ପଶୁକୁ ଖାଇବାକୁ ଦବ, ଆମ ଦୁଇ ଜଣଙ୍କୁ କଣ ସେ ଖାଇବା ପାଇଁ ଦବ? ହେଲେ ମୁଁ ଗୋଟିଏ ଉପାୟ ଚିନ୍ତା କରିଛି। ତମେ ମୋ ଜାଗାରେ ଆସି ଛିଡ଼ା ହେଇଯାଅ, ତାହେଲେ ଭୋଜିରେ ତମେ ବତକ ମାଂସର ଝୋଳ ଖାଇବ।
ଏମିତି ଶୁଣି ବାଘ ଶିଆଳ ବେକରୁ ଦଉଡ଼ି ଖୋଲିଦେଲା। ଶିଆଳ ସେ ଦଉଡ଼ିକୁ ବାଘ ବେକରେ ବାନ୍ଧି ଦେଇ ଜଙ୍ଗଲକୁ ଶୀଘ୍ର ଶୀଘ୍ର ଚାଲିଗଲା।
ଆରେ ବା, ଆଜି ଏ ବାଘ ମୋ ଜାଲରେ ଫସିଗଲା।
ତାପରେ ରାତି ଯାଇ ସକାଳ ହେଲା। ଗାଁ ଲୋକ ଆସିଲେ, ବାଘକୁ ପିଟି ପିଟି ମାରିଦେଲେ। ଏମିତି ଶିଆଳ ବାଘ ପାଖରୁ ମୁକ୍ତ ହୋଇ ଖୁସିରେ ରହିଲା।